ତାଙ୍କର କେହି ନାହିଁ, ଖାଲି ଗୋଟେ ଝିଅ।
ଚାବି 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 ଚାବି। ଆଉ
ସେ ସୂତା ବାନ୍ଧି ଘେରି ଦେଇଥିଲେ, ମାନେ ଅଗର ଅଗର ବାନ୍ଧି ଦେଇକି 5,000 ବାନ୍ଧି ନା ଠିକ।
ଗାମୁଛାଟା ଦେଖାଗଲା।
ସେ ମୋବାଇଲ ତାର ବି ପଡ଼ିଯାଉଛି।
ହଁ, ସେରକ ଏଇ ଇଏଟାରେ ଗୁଡ଼େଇ ଦିଅ। ହୁଁ, ସେରକ ସେଟାରେ ଗୁଡ଼େଇ।
ଆଉ ଟିକେ ଇଆଡ଼େ ପଳେଇ ଆସ ତୁମେ।
ପାଇଁ ପ୍ରିପାରେସନ୍ ଅଛି ଅଲଗା ଅଲଗା ଜାଗାରେ। ଏଇ କଲେଜରେ ହିଁ କମ୍ପିଟେଟିଭ୍ ପାଇଁ 6 ମାସ ଦିଆଯାଏ ଏକ୍ସଟ୍ରା ଟ୍ରେନିଂ, OS IS ହଉ କି ରେଲୱେ ହେଉ କି। ତ ସେଟା ଗୋଟେ ମୋର ପ୍ରପୋଜାଲ୍ ରହିଛି ଯେ ମୁଁ ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ ଚାହୁଁଛି। ବେତନଟୀ, ବଡ଼ସାହି, ମାଣିତ୍ରୀ ନେବ, ଯେତେଟା କଲେଜ ଅଛି ସବୁଆକୁ ମିଶିକି ଗୋଟେ ଜାଗାରେ କରିବି। କିନ୍ତୁ ସରପ୍ରାଇଜ୍ଟା ସେଇଦିନ ମୁଁ କରିବି। ମୁଁ ଗୋଟେ ଗ୍ରୁପ୍ରେ ଅଛ କି ତୁମେ ସବୁ ଗ୍ରୁପ୍ରେ ଅଛ? ହଁ, ମୁଁ କହୁନି, କହିବି ନାହିଁ। ତୁମ ପରୀକ୍ଷା ସମସ୍ତଙ୍କ ସରିଲେ ଯେଉଁଦିନ ଗେଟ୍ ଟୁଗେଦର୍ ଆମର ମିଟିଂ ହେବ, ସେଇଦିନ ମୁଁ ଖିଆପିଆ ସବୁ ଆୟୋଜନ କରିବି। ଆଉ ତୁମମାନଙ୍କୁ କ'ଣ ଗୋଟେ ସରପ୍ରାଇଜ୍ ଦେବି, ସେଇଟା ସେଇଦିନ ଆମେ ଅପେକ୍ଷା କରି ରହିବା। 16 ତାରିଖ ପରେ କରିବ ବୋଲି କହୁଛି, ହେଲା ନା? ଆଉ କ'ଣ କହିବି? ମୋ ଛୁଆ ସମାଜ ସେବା କରୁଛି। ମୋତେ ଯଦି କହୁଥିବି ପିଲାମାନେ ପଲିଟିକାଲ୍ ପକେଇଥିବେ ଗ୍ରୁପ୍ରେ, ମୁଁ ସେଟା ଡିଲିଟ୍ ମାରା କରିଦିଏ। ମୁଁ ସେ ପଲିଟିକାଲ୍ ଟିକଟ୍ ମିଳୁ ନ ମିଳୁ ଭଲ ଅଲଗା କଥା, ସେଇଟା ଅଲଗା କଥା। କିନ୍ତୁ ମୁଁ ତୁମମାନଙ୍କ ପାଖକୁ ଆସିଛି, ତୁମମାନଙ୍କୁ କେମିତି ଭଲ ମଣିଷ କରାଯିବ, ତୁମେ କେମିତି ଇମ୍ପ୍ରୁଭ୍ ହେବ, ତୁମର ଡେଭଲପ୍ କ'ଣ ହେବ, ସେଇଟା ମୋ ମୁଣ୍ଡରେ ବେଶୀ ଲାଗୁଛି। ୟଙ୍ଗ ମାସ୍ ସହିତ ମିଶିବା ପାଇଁ ହେଲେ ଛୁଆଙ୍କୁ ଭଲ ରାସ୍ତା ଦେଖେଇବାର ଅଛି ଫାଷ୍ଟ। କାରଣ ତୁମମାନଙ୍କୁ ମୁଁ ଯଦି ଭଲ ରାସ୍ତା ଦେଖେଇଲି, ତାହେଲେ ମୋତେ ଭଗବାନ ଦେଖିବ। ମୁଁ ଯଦି କହିବି ତୁମେ ଚାଲ ମୋର ଇଲେକ୍ସନ୍ ପ୍ରଚାର କର, ତାହେଲେ ଭଗବାନ ମୋତେ କାଟିବ। କ'ଣ ବୁଝିପାରୁଛ ନା ନାଇଁ? ମୁଁ ସେଟା ଚାହୁଁନାହିଁ। ମୁଁ ତୁମକୁ ଗେଟ୍ ଟୁଗେଦର୍ କରିବି, ମୋର ନିସ୍ୱାର୍ଥପର ହିସାବରେ ମୁଁ ତୁମକୁ ଗେଟ୍ ଟୁଗେଦର୍ କରିବି। ସେଇଠି ଯଦି କିଛି ବି ଶୁଣିବ ଯେ ମୋର ବିଷୟରେ ପ୍ରଚାର କରିବ, ତାହେଲେ ଉଠିକି ପଳେଇ ଆସିବ। ମୁଁ କେବେ ବି କହିବିନି, କହୁବି ନାହିଁ। ମୁଁ ୟାକୁ ମନା କରୁଛି ଯେ ତୁ ଗ୍ରୁପ୍ରେ ମୋର କିଛି ବି ଇଏ ଜିନିଷ ପକେଇବୁନି, ପଲିଟିକାଲ୍ ଜିନିଷ ପକେଇବୁନି। ଗ୍ରୁପ୍ରେ ଛୁଆଙ୍କୁ ଖାଲି ମୁଁ ଭଲ ମନ୍ଦ ଶୁଣିବା ପାଇଁ ଚାହୁଁଛି। ମୁଁ ସେଇ ଜିନିଷଟା କେମିତି ସେଭ୍ କରିପାରିବି କି ସଲ୍ଭ କରିପାରିବି। ଆଉ ମୋର କଲେଜ ଅଛି, ଟେକ୍ନିକାଲ୍ କଲେଜ। କେହି ଯଦି SC ST ଛୁଆ ଥିବେ, ସେମାନେ ବି ପାଇବେ। ତୁମେ ଯେତିକି ଜଣ ପିଲାଙ୍କ ଠାରୁ ମୁଁ ମିଶିଛି, ପାଠ ପଢ଼ିବା ପାଇଁ ଚାହିଁବେ ବି, ମୋର ଟେକ୍ନିକାଲ୍ ଅଛି, ସେଥିରେ ମୁଁ ଦେଇଦେବି, କରିଦେବି। ମୁଁ ଏବେ ଏମିତି ହେଇ ମାନେ ୟଙ୍ଗ ମାସ୍ମାନଙ୍କ ପ୍ରତି ଗୋଟେ ହୃଦୟ ହେଇଯାଇଛି, ଯେଉଁଟାକି ମୁଁ ସବୁବେଳେ ଚାହୁଁଛି ତାଙ୍କୁ କେମିତି ଡେଭଲପ୍ କରିବି। ଆଉ ମୁଁ ତ କହୁଥିଲି ୟାକୁ, ଆମ କଲେଜରେ ପ୍ରୋଗ୍ରାମ୍ କଲେ ମାନେ କଲେଜ ଦେଖନ୍ତେ, ଆମ ଛୁଆଙ୍କ ସହିତ ବି ମିଶନ୍ତେ। ମୋ କଲେଜ ଅଛି ନା, ମୋ ପାଖରେ ବି 300 500 ଛୁଆ ଅଛନ୍ତି। ସବୁ ବାହାରୁ ବାହାରୁ ବହୁତ ଦୂର ଦୂରରୁ ଆସୁଛନ୍ତି। ୱେଷ୍ଟ ବେଙ୍ଗଲରୁ ବି ପିଲା ଅଛନ୍ତି, ଆଉ ଝାଡ଼ଖଣ୍ଡରୁ ବି ଅଛନ୍ତି। ରାଉରକେଲାରୁ ଆରମ୍ଭ କରି ସେ କନ୍ଧମାଳ, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ସବୁ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି। ମୁଁ ତାଙ୍କୁ ବି କୁହେ, ବାପା ମା ଭଗବାନ, ବାପା ମାଆଙ୍କର ଆଉ ଶିକ୍ଷକମାନଙ୍କ, ଏଇ ଦୁଇ ଜଣଙ୍କ ଯଦି ଆମେ କଥା ମାନିକି ଚାଲିବା, ତାହେଲେ କେବେ ବି ଅସୁବିଧା ହେବ ନାହିଁ। ତୁମେ କହୁଛ ମୋର ନଲେଜ ନାହିଁ, ଦୁର୍ବଳ ଅଛି।
ସେଇ ଦୁର୍ବଳ ମନୋଭାବଟା ହିଁ ତଳକୁ ଟାଣିଦେବ। ଯଦି ତୁମେ କହିବ ମୋର ସବୁ ଅଛି, ମୋତେ ଆଗକୁ ବଢ଼ିବାର ଅଛି, ଖାଲି ଏତିକି କହିବ, ତାହେଲେ ଉପରକୁ ଉଠିବ। ଠିକ୍ ନା ଭୁଲ କହିଲି? ଆଜି ଯେଉଁମାନେ ଆମେ ପେପରରେ ପଢ଼ୁଛେ କି ଟିଭିରେ ଦେଖୁଛେ ଯେ ଗୋଟେ ପରିବା ଦୋକାନୀର ଝିଅ IAS ପାଇଲା, OAS ପାଇଲା, କି ବେଲା ମାଜୁଥିଲା ଝିଅ, ବେଲା ମାଜୁଥିଲା ତା ମା, ତା ଝିଅ ପାଇଲା IAS। ଏଇ ଯେଉଁ କହୁଛନ୍ତି, ଆମର ଉଦ୍ୟୋଗୀ ହେବା ଦରକାର। ତୁମେ ଏବେ +3 କି +3 ଫାଷ୍ଟ ଇୟର୍ ହେଉଛ, ତୁମେ ଏବେରୁ କମ୍ପିଟେଟିଭ୍ ବହି ପାଖରେ ରଖିବା ଦରକାର। ତୁମେ ଯଦି ଖେଳିବା ପାଇଁ ଇଏ ପାଇଁ ସବୁବେଳେ 2-3 ଘଣ୍ଟା ଟାଇମ୍ ଦେଉଛ, ଖାଲି ନିଜ ଲାଇଫ୍ ପାଇଁ, କ'ଣ କହିଲି, ନିଜ ଲାଇଫ୍ ପାଇଁ, ଆମେ ଭଲ ମଣିଷ ହେବା ପାଇଁ ଆମକୁ ଘଣ୍ଟାଟେ ଟାଇମ୍ ଦେଇତେ ପଡ଼ିବ। କ'ଣ ଗୋଟେ ବହି ରହିବ ଆଉ ମୋବାଇଲ ଯେଉଁ ଅଛି, ତୁମେ ବହିର ଯେଉଁ ଆନ୍ସର୍ଟା ଯଦି ପାଉନଥିବ କି ବୁଝିପାରୁନ, ତାହେଲେ ୟୁଟ୍ୟୁବରେ ମାରିବ କି ଗୁଗୁଲରେ ମାରିବ, ତାର ଆନ୍ସର୍ ପାଇଯିବ। ମୋବାଇଲଟା ହେଉଛି ଆମର ୱାର୍ଲଡର ବ୍ରେନ୍। କ'ଣ କହିଲି? ୱାର୍ଲଡର ବ୍ରେନ୍। ଆମେ ଆଉ କାହାକୁ ଭାବିବା ନାହିଁ। ଆପଣ ଯେଉଁ ଜିନିଷଟା ଖୋଜିବା ପାଇଁ ଚାହିଁବେ, ଆମେ ଆନ୍ସର୍ଟା ଭୁଲ କହିବା, କିନ୍ତୁ ସିଏ ଆନ୍ସର୍ ଭୁଲ କହିବନି, ଆପଣଙ୍କୁ 5-6ଟା ଆନ୍ସର୍ ଦେଖେଇଦେବ। ସେଇଥିରୁ ଆମେ ଯେଉଁଟା ଠିକ୍ ସେଇଟା ହିଁ ଭାବି ଜାଣିପାରିବା। ଆଉ ଏଇ ଜିନିଷଟା ଏବେ ତୁମର ସବୁ ଜିନିଷ କମ୍ପିଟେଟିଭରୁ ଆରମ୍ଭ କରି ସବୁ ଜିନିଷ ମୋବାଇଲରେ ଦେଇଦେଉଛି। ତ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲଟା ଆମ ପାଇଁ ଭଲ ପାଇଁ ବି ରାସ୍ତା ଦେଖାଉଛି, ଆଉ ସେଠି ଖରାପ ପାଇଁ ବି ରାସ୍ତା ଅଛି। ଆମେ କେଉଁଟା ନେବା? ଭଲ ପାଇଁ ରାସ୍ତାଟା ନେବା, ଆମେ ଯେଉଁଟା ଲାଇଫ୍ ବନିବା। ତେଣୁ ମୁଁ ସେଇଟା ଠାକୁରଙ୍କୁ ଚାହୁଁଛି, ଆମର ଗେଟ୍ ଟୁଗେଦର ମିଟିଂଟା ଯଦି ଭଲ ସକ୍ସେସ୍ ହେବ ଆଉ ଆପଣମାନେ ଯଦି ଆସିବେ, ତାହେଲେ ସେଇ ପ୍ରୋଗ୍ରାମଟା ପ୍ରାୟ ତୁମର କେହି ତ କରିନାହାନ୍ତି, ମୁଁ କିନ୍ତୁ ଫାଷ୍ଟ କରିବା ପାଇଁ ଚାହୁଁଛି ଛୁଆଙ୍କର ଖୁସି ପାଇଁ। ବୁଝିପାରୁଛ ତ? ନା। ଆଉ କ'ଣ ତୁମେମାନେ କୁହ, ମୋ ପ୍ରତି କିଛି କହିବାର ଯଦି ଅଛି, କିଛି କହିବାର ଅଛି କୁହ। ଆଉ ଆଜି ରାକ୍ଷୀଟା ଗୋଟେ କ'ଣ ଗ୍ରହଟା ଖରାପ ହେଇଛି। ଭଉଣୀ ବି ଆସିଥିଲା ରାକ୍ଷୀ ବାନ୍ଧି, ଏଇଟା ସେଇ ମନ୍ଦିର ଯାଇଥିଲୁ, ମାନ୍ତ୍ରୀ ମନ୍ଦିର, ସେ ନନା ବାନ୍ଧିଛନ୍ତି, ସେ ବାବୁର ପେଟ୍ରୋଲ ଟାଙ୍କିରେ ନନା ବାନ୍ଧିଛନ୍ତି। ମୁଁ କିଛି ବି ବାନ୍ଧି, ମୁଁ ଜାଣିଲି ତୁମେ ବାନ୍ଧିଲ, ମନ ଭିତରଟା ପବିତ୍ର ରହିବା ଦରକାର, ଠିକ୍ ନା ଭୁଲ କହିଲି? ସେଇଟା ହିଁ ଆମର ରକ୍ଷାବନ୍ଧନ। ଆଉ ଆଜି ଗଛରେ ବାନ୍ଧିଲ ନାହିଁ, ସେଟା ମୋତେ ବାନ୍ଧିଲ ବୋଲି ଭାବି ଦେଇଯାଅ। କ'ଣ ବୁଝିପାରୁଛ ନା ନାଇଁ? ସେଟା ମୋତେ ଭାବିଲ ବାନ୍ଧିଲ ବୋଲି ଜାଣ। ଆଉ ମୁଁ ତୁମର ଭାଇ ହେଲି, ତୁମର ପ୍ରତ୍ୟେକ ଅସୁବିଧା ସୁଖ ଦୁଃଖ ମୋତେ ଜଣେଇବ, ଗ୍ରୁପରେ ପକେଇବ, ମେସେଜ୍ କରିବ, ମୁଁ ନିହାତି ତୁମର ସବୁଥିରେ ସାହାଯ୍ୟ କରିବି। ମୁଁ ଟାଇମ୍ ଦେବି। ତୁମେ ଯେତେ ଜଣ ଆଜି ମୋତେ ଦେଖା କରିଛ ଝିଅମାନେ, ଆଉ ଗୋଟେ ଦିନ ମୁଁ ତୁମ ପାଖକୁ ଟାଇମ୍ ଦେବି, ସେଇଦିନ ମୋତେ ଖାଲି ଟିକେ ଦେଖା କରିବ, ବୁଝିପାରୁଛ ନା? ହଁ, ସେଇଦିନ ଗୋଟେ କିଛି ଗିଫ୍ଟ ଦେବି।